10ମ ପାସ୍ କରିଥିଲେ ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। ରେଲୱେ ଏବଂ ପୋଷ୍ଟାଲ ଚାକିରିରେ ସିଧା ମିଳିବ ଏଣ୍ଟ୍ରି। ଦରମା 15,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆପଣମାନେ ସରକାରୀ ଚାକିରି ପାଇଁ ଅଧୈର୍ଯ୍ୟ ହେଉଛନ୍ତି କି? ଯଦି ଚାକିରିର ଆବଶ୍ୟକତା ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ଦଶମ ପାସ୍ କରିଥିଲେ ସଙ୍ଗେ ସଙ୍ଗେ ମିଳିବ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି। ଯେଉଁମାନେ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କାରଣ ରେଲୱେ ଏବଂ ପୋଷ୍ଟାଲ ଏବେ ଅନେକ ଖାଲି ପଦବୀ ପ୍ରକାଶ କରିଛି, ଯାହା ପାଇଁ କେବଳ ଦଶମ ପାସ୍ ହିଁ ଆବଶ୍ୟକତା ରହିଛି। ଉତ୍ତର ପଶ୍ଚିମ ରେଳବାଇ 2000 ଖାଲି ପଦବୀ ପ୍ରକାଶ କରିଛି। ଖାଲି ରେଲୱେ ନୁହେଁ, ଡାକ ବିଭାଗ ମଧ୍ୟ 40,000ରୁ ଅଧିକ ଖାଲି ପଦବୀ ବାହାର କରିଛି। ଆଉ ଏହି ସବୁ ପଦବୀ ପାଇଁ କେବଳ ଦଶମ ପାସ୍ ହୋଇଥିବା ନିହାତି ଦରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଜାଣିବା। ଉତ୍ତର ପଶ୍ଚିମ ରେଲୱେ electrical, carpenter, fitter, welder, mechanical, painter ସମେତ ବିଭିନ୍ନ ଡିପାର୍ଟମେଣ୍ଟରେ 2000ରୁ ଅଧିକ ପଦବୀ ବାହାର କରିଛି। ଯେଉଁମାନେ ଆଗରୁ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଆର୍ଆର୍ସି ଜୟପୁର ସରକାରୀ ୱେବସାଇଟ୍ rrcjaipur.inରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଯୋଗ୍ୟ ହିତାଧିକାରୀ 10 ଫେବୃଆରୀ 2023 ସୁଦ୍ଧା ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିପାରିବେ। ହିତାଧିକାରୀମାନେ ଦଶମରେ 50% ମାର୍କ ରଖିଥିବା ଆବଶ୍ୟକ। ହିତାଧିକାରୀମାନଙ୍କ ବୟସ ସର୍ବନିମ୍ନ 15 ଏବଂ ଜାନୁଆରୀ 1, 2023 ସୁଦ୍ଧା ସର୍ବାଧିକ 24 ବର୍ଷ ହେବା ଉଚିତ। ସେହିଭଳି ଭାରତୀୟ ଡାକ ବିଭାଗରେ ଶାଖା ପୋଷ୍ଟ ମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟ ମାଷ୍ଟର ପଦବୀ ପାଇଁ ମୋଟ 40,889ଟି ଖାଲି ପଦବୀ ବାହାରିଛି। ଏହି ଆବେଦନ ପ୍ରକ୍ରିୟା 27 ଜାନୁଆରୀରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ହେଉଛି 16 ଫେବୃଆରୀ 2023। ତେବେ ଫି ଦାଖଲ କରିବା ପାଇଁ ମଧ୍ୟ 16 ଫେବୃଆରୀ ହେଉଛି ଶେଷ ତାରିଖ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆବେଦନକୁ ସଂଶୋଧନ କରିବା ପାଇଁ ଲିଙ୍କ 17ରୁ 19 ଲାଇଭ୍ ହେବ। ହିତାଧିକାରୀମାନେ ଏହି ସମୟରେ ସେମାନେ ଆବେଦନ କରିଥିବା ପ୍ରକ୍ରିୟାରେ ଯଦି ତ୍ରୁଟି ଥାଏ, ତାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ତେବେ ହିତାଧିକାରୀମାନେ ଦଶମରେ 50% ମାର୍କ ରଖିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 40 ବର୍ଷ ହେବା ଉଚିତ। Bureau report, Odisha Bhaskar.